ଦିଲ୍ଲୀରେ କଂଗ୍ରେସର ମହଙ୍ଗାଇ ପର ହଲ୍ଲା ବୋଲ। କେନ୍ଦ୍ର ସରକାର ବିରୋଧରେ ଆଜି ରଣହୁଙ୍କାର ଦେବ କଂଗ୍ରେସ। ଏନେଇ ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସ ପକ୍ଷରୁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର କଂଗ୍ରେସର ମୁଖ୍ୟମନ୍ତ୍ରୀ ଏବଂ କର୍ମୀ ସାମିଲ ହୋଇଛନ୍ତି। ଜିଏସ୍ଟି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଏଲ୍ପିଜି ସିଲିଣ୍ଡର ଓ ତୈଳ ଦର ମହଙ୍ଗା ହେବାକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ରାହୁଲ। 8 ବର୍ଷ ସରକାରରେ କେବଳ ବିଜେପି ଦରଦାମ ବୃଦ୍ଧି କରିବା ସହ ଲୋକଙ୍କ ଉପରେ ଦରଦାମ ବୋଝ ବଢ଼ାଇଛି ବୋଲି ରାହୁଲ ଦୋହରାଇଛନ୍ତି। ଆସନ୍ତା 7 ତାରିଖରୁ କଶ୍ମୀରଠୁ କନ୍ୟାକୁମାରୀ ଯାଏ 3500 କିଲୋମିଟର ବ୍ୟାପୀ ଭାରତ ଯୋଡ଼ ରାଲି କରିବ କଂଗ୍ରେସ। ଏହା ପୂର୍ବରୁ ଦିଲ୍ଲୀରେ ଏହି ସଭା ଦଳ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। 2024 ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ଓ ସଂଗଠନକୁ ମଜବୁତ କରିବା ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି।
बीजेपी और आरएसएस के नेता देश को बांटते हैं और जानबूझकर देश में भय पैदा करते हैं। नरेंद्र मोदी जी ने नोटबंदी की। नोटबंदी से गरीबों का फायदा हुआ? गरीबों के जेब से पैसा निकाला। किसान के खिलाफ 3 काले कानून लाएंगे, कहेंगे कि ये कानून किसानों के फायदे के लिए है। अगर किसानों के फायदे के लिए है तो फिर पूरे देश में किसान क्यों खड़ा है, सड़कों पे क्यों उतरा है और आपके खिलाफ क्यों खड़ा है?
ଯେ ମୁଦ୍ରାସ୍ଫୀତି ଆଉ ଦରଦାମ ଏ ଯୋଡ଼ିଏ ଜିନିଷ, ଏଗୁଡ଼ା ପରମାନେଣ୍ଟ ନଥାଏ, ଟେମ୍ପୋରାରୀ ଥାଏ। ସମୟ ଆସିଲେ ମୁଦ୍ରାସ୍ଫୀତି ବଢ଼େ, ମୁଦ୍ରାସ୍ଫୀତି ବି କମେ, ଦରଦାମ ବଢ଼େ ବିଭିନ୍ନ କାରଣରୁ, ଦରଦାମ ବି କମେ। ଆଜି ଅନେକ ଗୁଡ଼ିଏ ଜିନିଷ ଯେଉଁଗୁଡ଼ିକ ଆଜି ବିଶ୍ୱ ବଜାରରୁ ଆମେ ଉଠାଇବାକୁ ପଡ଼ୁଛି, ତାର ବିଭିନ୍ନ ଇମ୍ପାକ୍ଟ କାରଣରୁ ଆଜି ହୁଏତ ସାମୟିକ ଭାବରେ ଦରଦାମ ବୃଦ୍ଧି ହେଉଛି।
ଦିଲ୍ଲୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଏପଟେ ଜମ୍ମୁରେ ଗୁଲାମ ନବୀ ଆଜାଦଙ୍କ ସଭା। ଆଜି ଜମ୍ମୁରେ ପହଞ୍ଚି ବିଶାଳ ରାଲି କରିଛନ୍ତି ଗୁଲାମ। ଏହି ଅବସରରେ କଂଗ୍ରେସ ଉପରେ ବର୍ଷିଛନ୍ତି ସେ। କଂଗ୍ରେସର ଅବସ୍ଥା ଦେଖି ସେ ବେଶ୍ ମର୍ମାହତ। ଇନ୍ଦିରା ଗାନ୍ଧୀଙ୍କ ବେଳେ କଂଗ୍ରେସ ନେତା ଗିରଫ ହୋଇ ଜେଲରେ ରହୁଥିଲେ। ଏବେ ଗିରଫ ହେବା କ୍ଷଣି ପୋଲିସ କମିଶନର ଡିଜିପିଙ୍କୁ ଫୋନ୍ କରି ଛାଡ଼ିବାକୁ କୁହନ୍ତି ନେତା। ଏହିସବୁ କାରଣ ପାଇଁ କଂଗ୍ରେସ ଆଗକୁ ବଢ଼ିପାରୁନି କହି କଟାକ୍ଷ କରିଛନ୍ତି ଗୁଲାମ।
इंदिरा गांधी जब जेल में गए तो लोग, आज मैं देखता हूं कांग्रेस पार्टी से जेल में जाते हैं, सुबह बस में ले जाते हैं और उसी वक्त डीजी वगैरह को फोन करते हैं या पुलिस कमिश्नर को, हमारा नाम बस लिख लिए, 1 घंटे में वापस छोड़िए। इसलिए कांग्रेस आगे नहीं बढ़ पाई।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ଠାବ କରିବା ଏବଂ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶାର ଭିଜିଲାନ୍ସ ଏକ ନମ୍ବର। 2021 ଏନ୍ସିଆଇବିର ତଥ୍ୟରୁ ଏହା ଜଣାପଡ଼ିଛି। ତେବେ ଦେଶର ମୋଟ 398ଟି ମାମଲା ମଧ୍ୟରୁ ଓଡ଼ିଶା ଭିଜିଲାନ୍ସ 92ଟି ମାମଲା ରୁଜୁ କରିଛି, ଯାହାକି ସାରା ଦେଶର ମାମଲାର 23%। ଦଣ୍ଡବିଧାନ ହାର ରହିଛି 42.5%। ଭିଜିଲାନ୍ସ ତରଫରୁ ଚାଲିଥିବା ଦୁର୍ନୀତି ବିରୋଧୀ ଲଢ଼େଇ ଅଭିଯାନରେ 2021ରେ 12 ଜଣ ସରକାରୀ କର୍ମଚାରୀଙ୍କ ଚାକିରି ଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 2022ରେ ମଧ୍ୟ ଏହି ଅଭିଯାନ ଜାରି ରହିବ ଓ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ୟା ପରବର୍ତ୍ତୀ ଖବରକୁ ସାଉଦି ଆରବ ଇଷ୍ଟର୍ଣ୍ଣ ପ୍ରୋଭିନ୍ସର ଜୁବେଲ ସିଟିଠାରେ ପ୍ରବାସୀ ଓଡ଼ିଆଙ୍କର ଗଣେଶ ପୂଜା ପାଳନ। ପ୍ରଥମ ଥର ପାଇଁ 2 ଦିନ ଧରି ବେଶ୍ ଆଡମ୍ବରରେ ଗଣେଶ ପୂଜା ପାଳନ କରିଥିଲେ ପ୍ରବାସୀ ଓଡ଼ିଆ। ପାଖାପାଖି 42ରୁ ଉର୍ଦ୍ଧ୍ୱ ଓଡ଼ିଆ ପରିବାର ସମେତ 90ରୁ ଅଧିକ ଶ୍ରଦ୍ଧାଳୁ ଏହି ପୂଜାରେ ଯୋଗ ଦେଇଥିଲେ। କଦଳୀ ଗଛ, ଆମ୍ବ ତୋରଣ ଏବଂ ରଙ୍ଗୀନ ଆଲୋକରେ ଶ୍ରୀ ଗଣେଶଙ୍କୁ ସଜାଯାଇଥିବା ସହିତ ରୀତିନୀତି ଅନୁସାରେ ପୂଜାପାଠ ହୋଇଥିଲା। ମନ୍ତ୍ରପାଠ, ହୁଳହୁଳି ଏବଂ ପାରମ୍ପରିକ ଶଙ୍ଖନାଦରେ ପରିବେଶ ବେଶ୍ ଉତ୍ସବମୁଖର ହୋଇଥିଲା। ଏଥିସହ ପୂଜାରେ କୁନି କୁନି ଛାତ୍ରଛାତ୍ରୀମାନେ ପାରମ୍ପରିକ ନୀତିରେ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇ ସିଲଟରେ ଖଡ଼ି ଛୁଇଁଥିଲେ। ଶେଷରେ ସମସ୍ତ ଭକ୍ତମାନେ ଗଜାନନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ସର୍ବଶେଷରେ ସମସ୍ତେ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ଭୁବନେଶ୍ୱର ଗାଢ଼କଣରେ ଚଳିତ ବର୍ଷ ବେଶ୍ ଧୁମଧାମରେ ଗଣେଶ ପୂଜା ଭସାଣି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସାହିର ଗୋଟିଏ ପରେ ଗୋଟିଏ ମେଢ଼ ଆସି ମେଲଣ ପଡ଼ିଆରେ ଏକାଠି ହୋଇଥିଲେ। ସବୁ ମେଢ଼ ମେଲାଣି ନେଲା ପରେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଧାଡ଼ିରେ ଯାଇ କୁଆଖାଇ ନଦୀରେ ବିସର୍ଜନ କରାଯାଇଥିଲା। ତେବେ ଭସାଣି ସମୟରେ ଡିଜେ ଏବଂ ଲାଇଟ୍ରେ ପୁରା ଅଞ୍ଚଳ କମ୍ପି ଯାଇଥିଲା।
ଏଥର 9ଟି ମେଢ଼ ସାମିଲ ହେଇଛନ୍ତି।
ପ୍ରାୟ ଆମ ଗାଁର ଯେଉଁ 11ଟା ସାହିରୁ 10ଟା ମେଢ଼ ସାମିଲ ହେଇଛନ୍ତି ଏଥିରେ ଏବଂ ଏଠି ଏତେ ଜାକଜମକରେ ହେଉଛି। ଏଭଳି ଆମ ଗାଁରେ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ହେଲେ ମଧ୍ୟ ଦୁର୍ଗା ପୂଜା ଠାରୁ ଏ ବଳି ଯାଇଛି। ଏ ଯେଉଁ ଭସାଣି ଉତ୍ସବ ହେଉଛି, ଇଏ ଗଣେଶ ପୂଜା ଏବଂ ଏ ଭସାଣି ଉତ୍ସବ ହେଉଛି ମାଧ୍ୟମ ଏ ଗାଁରେ ଯୁବକମାନଙ୍କ ଭିତରେ ଏକାଗ୍ରତା ଆଣିବା, ଏକତା ଆଣିବା ପାଇଁ।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ପଣ୍ଡା। ନୂଆ କୁଳପତିଙ୍କୁ ନିଯୁକ୍ତି ଦେଇଛନ୍ତି କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଗାମୀ 4 ବର୍ଷ ପର୍ଯ୍ୟନ୍ତ କୁଳପତି ଦାୟିତ୍ୱରେ ରହିବେ ପ୍ରଫେସର ପଣ୍ଡା। ପ୍ରଫେସର ପଣ୍ଡା ବରୋଦାସ୍ଥିତ ମହାରାଜ ସାୟାଜିରାଓ ୟୁନିଭର୍ସିଟିରେ କାର୍ଯ୍ୟ କରୁଥିଲେ। ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଦୀର୍ଘ 29 ବର୍ଷର ଅଭିଜ୍ଞତା ରହିଛି। ଦୁର୍ଲଭ ମିଶରୀୟ ଶାଗୁଣା ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁରରେ ବିଶ୍ୱ ଶାଗୁଣା ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକର ତତଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କୁ ସେମାନଙ୍କ ଅଞ୍ଚଳରେ ଦେଖାଯାଉଥିବା ମିଶରୀୟ ଶାଗୁଣା ବିଷୟରେ ସଚେତନ କରାଯାଇଥିଲା। ଗତ 2013ରୁ ଏହି ପ୍ରଜାତିର ଶାଗୁଣା ଚିକିଟି ଅଞ୍ଚଳରେ ଦେଖାଯାଇଥିବା ବେଳେ 2016ରୁ ଏହା ତତଳାପଲ୍ଲୀଠାରେ ଦେଖାଯାଉଛି। ଏମାନଙ୍କ ବଂଶବୃଦ୍ଧି ଘଟି ବର୍ତ୍ତମାନ କୋଡ଼ିରେ ପହଞ୍ଚିଛି। ଏମାନଙ୍କର ମୁଖ୍ୟ ଖାଦ୍ୟ ମୃତ ଗୃହପାଳିତ ପଶୁଙ୍କ ଶବ। ତେବେ ବର୍ତ୍ତମାନ ଗାଈମାନଙ୍କୁ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ବ୍ୟବହାର କରାଯାଉଛି। ସେମାନଙ୍କ ମୃତ ଦେହାବଶେଷ ଖାଇବା ଦ୍ୱାରା ଏହି ପ୍ରଜାତିର ଶାଗୁଣା ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନଙ୍କ ସୁରକ୍ଷା ନିମନ୍ତେ ତତଲାପଲ୍ଲୀର 10 କିଲୋମିଟର ପରିଧିକୁ ଶାଗୁଣା ସୁରକ୍ଷା ଅଞ୍ଚଳ ସହିତ ଅନ୍ୟାନ୍ୟ ଦାବି ସମ୍ବଳିତ ଏକ ଦାବିପତ୍ର ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବୁଲେଟିନ୍ ରଖୁଛୁ, ନମସ୍କାର।